ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 26 ତାରିଖ ଶୁକ୍ରବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଲୋକସଭାରେ ତିନି ତଲାକ ବିଲ୍ ପାସ୍, କଂଗ୍ରେସ, ଡିଏମକେ, ଟିଏମସିର କକ୍ଷତ୍ୟାଗ। ଏକ ଲମ୍ବା ବିତର୍କ ପରେ ଲୋକସଭାରେ ଟ୍ରିପଲ ତଲାକ ବିଲ୍ ବା ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ପାସ୍ ହୋଇଛି। ଏହି ବିଲ୍ ସପକ୍ଷରେ 303ଟି ଭୋଟ ପଡ଼ିଥିଲା। ତେବେ ଭୋଟିଂ ବେଳେ କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମକେ, ଜେଡିଏସ୍ ପକ୍ଷରୁ କକ୍ଷତ୍ୟାଗ କରାଯାଇଥିଲା। ଏହି ବିଲ୍ ପାସ୍ ହେଲେ ମୁସଲିମ ମହିଳାଙ୍କୁ ଗୋଟିଏ ଥରରେ ତିନିଥର ତଲାକ କହି ଛାଡ଼ପତ୍ର ଦେବା ବେଆଇନ ହୋଇଯିବ। ଦୋଷୀ ବିରୁଦ୍ଧରେ ଜେଲଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଆଇନ ମନ୍ତ୍ରୀ ଶିବଶଙ୍କର ପ୍ରସାଦ ଏହାକୁ ଆଗତ କରିଥିଲେ। 4 ବର୍ଷ ପରେ ଜେଲର ଚାରିକାନ୍ଥ ଭିତରୁ ମୁକୁଳିଲେ ମାନ୍ୟବର। ଚୌଦ୍ୱାର ଜେଲ୍ ଆଗରେ ଲାଗିଛି ସାରଥୀ ଭକ୍ତଙ୍କ ଗହଳି। ଦୀର୍ଘ 4 ବର୍ଷ ପରେ ଜେଲର ଚାରିକାନ୍ଥ ଭିତରୁ ବାହାରକୁ ବାହାରି ଆସିଲେ ବାବା ସାରଥୀ। ସମସ୍ତ ତିନିଟି ଯାକ ମାମଲାରେ ଜାମିନ ପାଇବା ପରେ କାଲି ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। କାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରୁ ରିଲିଜ୍ ଅର୍ଡର ଆସିବା ପରେ ଶେଷରେ ଜେଲରୁ ମୁକୁଳିଛନ୍ତି ଆତ୍ମଘୋଷିତ ବାବା ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲେ ବି କେନ୍ଦ୍ରାପଡ଼ା ଏସଡିଜେଏମ୍ ଅଦାଲତରେ ବିଚାରାଧୀନ ମାମଲାରେ ଜାମିନ ମିଳିନଥିବାରୁ ସେ ଚୌଦ୍ୱାର ଜେଲରେ ରହି ଆସୁଥିଲେ। କିନ୍ତୁ ଏହି ମାମଲାରେ ଜାମିନ ମିଳିବାର 3 ଦିନ ବିତି ଯାଇଥିଲେ ମଧ୍ୟ ସାରଥୀ ଜେଲରୁ ମୁକୁଳି ପାରିନଥିଲେ। ତେବେ କାଲି ରିଲିଜ୍ ଅର୍ଡର ପହଞ୍ଚିବାରୁ ଶେଷରେ ଜେଲରୁ ମୁକୁଳିଛନ୍ତି ସାରଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ଏବଂ ସାମାଜିକ ଓ ଶୈକ୍ଷିକ ରୂପେ ଅନଗ୍ରସର ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଶିକ୍ଷାନୁଷ୍ଠାନ ଓ ସରକାରୀ ଚାକିରିରେ ଓବିସି ଓ ଏସ୍ଇବିସି ବର୍ଗର ଯୁବକଙ୍କୁ ସଂରକ୍ଷଣ ଦେବାକୁ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ନଳିନୀ ଶ୍ରୀହରନ ଝିଅର ବିବାହ ପାଇଁ ପାରୋଲରେ ଜେଲରୁ ବାହାରିଛନ୍ତି। ନଳିନୀ 6 ମାସ ପାଇଁ ପାରୋଲରେ ଯିବାକୁ ଆବେଦନ କରିଥିଲେ। ମାଡ୍ରାସ ହାଇକୋର୍ଟ ତାଙ୍କୁ 30 ଦିନ ପାଇଁ ପାରୋଲରେ ଯିବାକୁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ପରେ ଗୁରୁବାର ସକାଳେ ନଳିନୀ ଜେଲରୁ ବାହାରିଛନ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀ ଆଜୀବନ ଜେଲଦଣ୍ଡ ଭୋଗୁଛନ୍ତି। ମାତ୍ର ସେ 1991ରୁ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି। ନଳିନୀଙ୍କ ଝିଅ ଲଣ୍ଡନରେ ରହୁଛନ୍ତି। ପାରୋଲ ଲାଗି ନଳିନୀ ନିଜ ପାଇଁ ନିଜେ ଲଢ଼ୁଥିଲେ। ସେ ଦଲିଲରେ କହିଥିଲେ ଯେ ସବୁ ବନ୍ଦୀ ଜେଲରେ 2 ବର୍ଷ ସଜା କାଟିବା ପରେ ଗୋଟିଏ ମାସ ସାଧାରଣ ଛୁଟି ପାଇବାର ହକଦାର। କିନ୍ତୁ ସେ ବିଗତ 27 ବର୍ଷରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି। ବିରଳ କୈବଲ୍ୟ ମାଛ ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟିଏ କୈବଲ୍ୟ ମାଛର ମୂଲ୍ୟ 1 ଲକ୍ଷ ଟଙ୍କା। ହେଲେ ଏକଥା ସମ୍ପୂର୍ଣ୍ଣ ସତ। 1 ଲକ୍ଷ ଟଙ୍କିଆ ମାଛ ଏବେ କୁଏତ ଯିବ। ଚାନ୍ଦବାଲି ଧାମରା ଉପକୂଳ ଗଭୀର ସମୁଦ୍ରରୁ ଏହି ବିରଳ ମାଛ ଉଦ୍ଧାର ହୋଇଛି। ଆଲୋକ ଜ୍ୟୋତି ନାମକ ଏକ ବୋଟ୍‌ରେ 12 ଜଣ ଧୀବର ଏହି ମାଛକୁ ଉଦ୍ଧାର କରିଛନ୍ତି। ମାଛଟିକୁ ବିକ୍ରି ପାଇଁ କୋଲକାତା ନିଆଯିବା ବେଳେ ଏହାକୁ ଓଜନ କରାଯାଇ ପାରି ନଥିଲା। 150ରୁ ଉର୍ଦ୍ଧ୍ୱ ଓଜନ ଅନୁମାନ କରି ମାଛଟିକୁ 32,000 ଟଙ୍କାରେ ବିକ୍ରି କରାଯାଇଥିଲା। କୋଲକାତାର ଏସ୍ଏଫ୍ଟି ନାମକ ଏକ ଘରୋଇ ମେଡିସିନ କମ୍ପାନୀ ଏହି ମାଛକୁ କିଣିବା ପାଇଁ ନିଲାମ ଧରିଥିଲେ। ମେଡିସିନ କମ୍ପାନୀ ଏବେ କୈବଲ୍ୟ ମାଛକୁ 1 ଲକ୍ଷ ବିନିମୟରେ କୁଏତ ପଠାଇଛି। ଚୀନକୁ ଝଟକା, ବିଶ୍ୱର ସବୁଠାରୁ ବଡ଼ ଖେଳନା କମ୍ପାନୀ ଆସିବ ଭାରତ। ଆମେରିକା ସହିତ ଜାରି ଟ୍ରେଡ୍ ୱାର ଚୀନକୁ ବହୁତ ମହଙ୍ଗା ପଡ଼ିଛି। କମ୍ପାନୀ ଏବେ ଚୀନରୁ ନିଜର ଫ୍ୟାକ୍ଟ୍ରି ସ୍ଥାନାନ୍ତର କରିବାରେ ଲାଗିଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ମୁତାବକ, ଦୁନିଆର ସବୁଠାରୁ ବଡ଼ ଖେଳନା କମ୍ପାନୀ ମଧ୍ୟରୁ ଅନ୍ୟତମ ହେସବ୍ରୋ ଚୀନରୁ ନିଜର ପ୍ଲାଣ୍ଟ ଭିଏତନାମ ଓ ଭାରତରେ ସ୍ଥାପନ କରିବା ଉପରେ ବିଚାର କରୁଛନ୍ତି। ସାର୍ବଜନୀନ ରୂପେ କାରବାର କରୁଥିବା ସବୁଠାରୁ ବଡ଼ ଖେଳନା ନିର୍ମାତା କମ୍ପାନୀ ପାଖରେ ଫ୍ରୋଜନ୍ ଓ ଆଭେଞ୍ଜର୍ସ ପରି ଫ୍ରାଞ୍ଚାଇଜ୍ ରହିଛି। କମ୍ପାନୀ କହିଛି ଯେ ଚୀନରେ ଆମେରିକା ବସ୍ତୁର ଉତ୍ପାଦନରେ 2020 ସୁଦ୍ଧା 50% ହ୍ରାସ ଘଟିପାରେ। ଉଲ୍ଲେଖଯୋଗ୍ୟ, ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ କ୍ରମାଗତ ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସର ଛାତ ଭୁଶୁଡ଼ିଲା।
ଭଞ୍ଜବିହାର ପରିସରରେ ଥିବା ସାବିରୀ ଛାତ୍ରୀନିବାସରେ କାଲି ଏକ ଅଘଟଣ ହୋଇ ଛାତ ଭୁଶୁଡ଼ି ପଡ଼ିଛି। ସେହି ନିବାସରେ ଛାତ୍ରୀମାନେ ରହିଥିଲେ। ତେବେ କେହି ମୃତାହତ ହୋଇନାହାନ୍ତି। କାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସର 6ଟି କୋଠରୀର ଛାତ ଭୁଶୁଡ଼ି ପଡ଼ିଛି। ସାବିରୀ ଛାତ୍ରୀନିବାସରେ ଏହି ଅଘଟଣ ହେବା ବେଳେ ବଡ଼ ଧରଣର ଶବ୍ଦରେ ଛାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ସୌଭାଗ୍ୟକ୍ରମେ ଏହି ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଏକ ବଡ଼ ବିପର୍ଯ୍ୟୟରୁ ଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଅଘଟଣ ପରେ ଛାତ୍ରୀମାନଙ୍କୁ ଅନ୍ୟ ଏକ ହଷ୍ଟେଲକୁ ସ୍ଥାନାନ୍ତର କରାଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହଷ୍ଟେଲକୁ ବିପଜ୍ଜନକ ଘୋଷଣା କରିଛନ୍ତି। କିଛି ବର୍ଷ ପୂର୍ବେ ଏହି ଛାତ୍ରୀନିବାସକୁ ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ମୋଦି ସରକାରଙ୍କ ଆଡ଼କୁ ଢଳୁଛନ୍ତି ମୁଲାୟମ। ସମାଜବାଦୀ ପାର୍ଟିରେ ବାପା ମୁଲାୟମ ସିଂ ଯାଦବ ଓ ପୁଅ ଅଖିଳେଶ ଯାଦବଙ୍କ ମଧ୍ୟରେ ଏବେ କିଛି ଠିକ୍‌ଠାକ୍ ଚାଲିନାହିଁ। ବାପା ମୁଲାୟମ କେନ୍ଦ୍ରରେ କ୍ଷମତା ଦଖଲ କରିଥିବା ମୋଦି ସରକାରଙ୍କୁ ଅନେକ ସମୟରେ ସମର୍ଥନ କରୁଥିବା ବେଳେ ଅଖିଳେଶ ଓ ଅନ୍ୟ ସମାଜବାଦୀ ପାର୍ଟିର ନେତାମାନେ ବିଜେପିକୁ ବିରୋଧ କରୁଛନ୍ତି। ବିଜେପି ଛାଡ଼ି କଂଗ୍ରେସରେ ମିଶିବେ ଆଉ 4 ଜଣ ବିଧାୟକ। ମଧ୍ୟପ୍ରଦେଶରେ କ୍ଷମତାସୀନ କଂଗ୍ରେସ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବିଜେପି ଏବେ ନିଜେ ଅଡୁଆରେ ପଡ଼ିଯାଇଛି। ବୁଧବାର ବିଜେପିର ଦୁଇ ବିଧାୟକ କଂଗ୍ରେସ ସରକାରଙ୍କୁ ବିଧାନସଭାରେ ସମର୍ଥନ କରିଥିଲେ। ଏହାପରେ ସେମାନେ କଂଗ୍ରେସରେ ମିଶିବେ ବୋଲି କହିଥିଲେ। କାଲି ଆଉ 4 ଜଣ ବିଜେପି ବିଧାୟକ ସମାନ ନୀତି ଆପଣାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ବିଜେଡି ଶାସନରେ ନାବାଳିକା ସବୁଠାରୁ ଅଧିକ ନିର୍ଯାତିତା, କହିଲା ମହିଳା ମୋର୍ଚ୍ଚା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ମହିଳା ବିରୋଧୀ। ଏଠି ମହିଳାଙ୍କୁ ସୁରକ୍ଷା ନୁହେଁ, ବରଂ ସବୁ ସମୟରେ ସେମାନଙ୍କୁ ଅପମାନିତ ଓ ଅସମ୍ମାନିତ କରାଯାଉଛି। ଖୋଦ୍ ଶାସକ ଦଳ ନେତାଙ୍କ ଛତ୍ରଛାୟା ତଳେ ରହି ଅପରାଧୀମାନେ ମହିଳାଙ୍କ ସହ ଦୁଷ୍କର୍ମ କରିଚାଲିଛନ୍ତି। ପ୍ରତିଦିନ ନାବାଳିକା ଓ ମହିଳାଙ୍କ ସହ ଦୁଷ୍କର୍ମ ହେବା ଘଟଣା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛି। ରାଜ୍ୟରେ ମହିଳାମାନେ ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କଠୋର ଆଇନର ଅଭାବ ଏବଂ ଶାସକ ଦଳର ନେତାଙ୍କ ପୃଷ୍ଠପୋଷକତାରେ ଅପରାଧୀମାନେ ନିର୍ଭୀକ ଭାବେ ଅପରାଧ ଘଟାଇ ଚାଲିଛନ୍ତି। ସବୁ ସମୟରେ ଶାସକ ଦଳ ମହିଳାଙ୍କୁ ଏକ ବସ୍ତୁ ଭାବି ବ୍ୟବହାର କରିଚାଲିଛି। 40 ଲକ୍ଷ ମେଟ୍ରିକ୍ ଟନ୍ ଚିନି ସଂଗ୍ରହ ଭଣ୍ଡାର ସୃଷ୍ଟି ଲାଗି କ୍ୟାବିନେଟରେ ଅନୁମୋଦନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ପ୍ରସ୍ତାବଗୁଡ଼ିକୁ ଅନୁମୋଦନ କରିଛନ୍ତି। ଏକ ବର୍ଷ ପାଇଁ 40 ଲକ୍ଷ ମେଟ୍ରିକ୍ ଟନ୍ ଚିନିର ସଂଗ୍ରହ ଭଣ୍ଡାର ସୃଷ୍ଟି ଏବଂ ଏହି ଉଦ୍ଦେଶ୍ୟରେ ଆନୁମାନିକ ଭାବେ ସର୍ବାଧିକ 1674 କୋଟି ଟଙ୍କାର ବ୍ୟୟବରାଦ। ତେବେ ବଜାର ଦର ଆଧାରରେ ଓ ଚିନିର ଉପଲବ୍ଧତା ଅନୁଯାୟୀ ଏଥିରେ ପରିବର୍ତ୍ତନ ଆଣିବା ତଥା ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିବା ନେଇ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସମୀକ୍ଷା କରିପାରିବେ। ଚିନ୍ତା ବଢ଼ାଇଲା ହୀରାକୁଦ। ବର୍ଷା ଅଭାବରୁ ଡ୍ୟାମରେ କମିଲା ଜଳସ୍ତର, ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିବ ପ୍ରଭାବ। ହୀରାକୁଦ ଡ୍ୟାମର ଉପରମୁଣ୍ଡରେ ବର୍ଷା ଅଭାବରେ ହୀରାକୁଦ ଡ୍ୟାମରେ କମିଛି ଜଳସ୍ତର। ଯାହାର ପ୍ରଭାବ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିବା ଆରମ୍ଭ ହେଲାଣି। ଏହାଦ୍ୱାରା ଆଗାମୀ ଦିନରେ ବିଦ୍ୟୁତ୍ ସଙ୍କଟ ଦେଖାଦେବ। ହୀରାକୁଦ ଡ୍ୟାମର ଜଳସ୍ତର କମୁଥିବା ବେଳେ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଡ଼ ଧରଣର ବାଧା ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ରେ ବର୍ଷାର ଲୁଚକାଳି ଖେଳ ଓ ଓଡ଼ିଶା ପାଇଁ ହୋଇଛି କାଳ। ହୀରାକୁଦ ଡ୍ୟାମର କାଲିର ଜଳସ୍ତର ରହିଥିଲା 588.41 ଫୁଟ। ଯାହାଫଳରେ ଆଗରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ଓପିଟିସିଏଲକୁ 13,000 କ୍ୟୁସେସ୍ ଜଳ ଦିଆଯାଉଥିବା ବେଳେ ବର୍ତ୍ତମାନ ଜଳ ସଙ୍କଟ ଯୋଗୁଁ 3200 କ୍ୟୁସେସ୍ ଜଳ ଦିଆଯାଉଛି। କାଶ୍ମୀରରେ ପେଟ୍ରୋଲିଂ ଓ ଗାର୍ଡ ଡ୍ୟୁଟି କରିବେ ଧୋନି। ଭାରତୀୟ କ୍ରିକେଟ ଟିମ୍‌ର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ଆର୍ମି ୟୁନିଫର୍ମ ପିନ୍ଧିବାର ଦେଖିବାକୁ ମିଳିଛି। ସେ ଜୁଲାଇ 31ରୁ କାଶ୍ମୀରରେ ଥିବା 106 ଟେରିଟୋରିଆଲ ଆର୍ମି ବାଟାଲିୟନ ପାରାରେ ଯୋଗ ଦେବେ। ସେନା ପକ୍ଷରୁ କୁହାଯାଇଛି ଯେ ଲ୍ୟୁଟନାଣ୍ଟ କର୍ଣ୍ଣେଲ ଧୋନି ଜୁଲାଇ 31ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ନିଜ ବାଟାଲିୟନରେ ସାମିଲ ହେବେ। ଏହି ୟୁନିଟ୍ କାଶ୍ମୀରରେ ମୁତୟନ ଅଛି। ବାଟାଲିୟନରେ ଯୋଗ ଦେବା ପରେ ଧୋନି ଯବାନଙ୍କ ସହିତ ଗାର୍ଡ, ପୋଷ୍ଟ ଡ୍ୟୁଟି, ପେଟ୍ରୋଲିଂ ଭଳି କାମ ସମ୍ଭାଳିବେ। ସରକାର ଖୁବଶୀଘ୍ର ଜାରି କରିବେ ଇ-ପାସପୋର୍ଟ, କହିଲେ ବୈଦେଶିକ ମନ୍ତ୍ରୀ। ପାସପୋର୍ଟ ଜାଲିଆତି ମାମଲା ବଢ଼ିଥିବାରୁ କେନ୍ଦ୍ର ସରକାର ଖୁବଶୀଘ୍ର ଇ-ପାସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କାଲି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ ସୂଚନା ଦେଇଛନ୍ତି। କାଲି ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 22 ନିୟୁତ ଇ-ପାସପୋର୍ଟ ପ୍ରଦାନ କରାଯିବ। ପାରମ୍ପରିକ ସାର୍ଟିଫିକେଟ୍ ପୁସ୍ତିକା ତୁଳନାରେ ଇ-ପାସପୋର୍ଟକୁ ଅଧିକ ନିରାପଦ ହୋଇପାରିବ। ମରୁଡ଼ି ପରିସ୍ଥିତି ନେଇ ବିଧାନସଭାରେ ଉଦ୍ବେଗ, ରାଜସ୍ୱ ମନ୍ତ୍ରୀ ଆଜି ବିବୃତି ଦେବେ।
ରାଜ୍ୟରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାରୁ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ କାଲି ବିଧାନସଭାରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ମରୁଡ଼ି ପରିସ୍ଥିତି ସଂକ୍ରାନ୍ତରେ ଗୃହରେ ଆଜି ଏକ ବିବୃତି ଦେବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାଲି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉତ୍ଥାପନ କରି ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଥିଲେ ଯେ ରାଜ୍ୟରେ ବର୍ଷା ଅଭାବରୁ ମରୁଡ଼ି ପ୍ରତିଧ୍ୱନି ଦେଖାଦେଇଛି। ବର୍ଷା ଅଭାବରୁ ଗଜା ମରୁଡ଼ି ହେଲାଣି। ବର୍ଷା ନ ଥିବାରୁ ଆଜି ପର୍ଯ୍ୟନ୍ତ ତଳି ରୁଆ ହୋଇପାରିନାହିଁ। ଆଉ ଖରା ଶୀତକୁ ଡର ନାହିଁ। ସୋନି ଲଞ୍ଚ କଲା ଏସି ଲାଗିଥିବା ପୋଷାକ। ଜାପାନର ପ୍ରସିଦ୍ଧ ଟେକ୍ନୋଲୋଜି କମ୍ପାନୀ ସୋନି ପକ୍ଷରୁ ଏକ ଏସି ଲାଗିଥିବା ପୋଷାକ ଉଦ୍ଭାବନ କରାଯାଇଛି। ଏହାକୁ ପିନ୍ଧିଲେ ପ୍ରବଳ ଖରାରେ ମଧ୍ୟ ଆପଣ ଥଣ୍ଡା ଅନୁଭବ କରିପାରିବେ ଅଥବା ପ୍ରବଳ ଶୀତରେ ଉଷୁମ ଅନୁଭବ କରିପାରିବେ। ଏହି ପିନ୍ଧି ହେଉଥିବା ଏସିର ନାଁ ହେଉଛି ରିଅନ୍ ପକେଟ୍। ରିଅନ୍ ପକେଟ୍ ଏକ ମୋବାଇଲ ଫୋନ୍ଠାରୁ ମଧ୍ୟ ହାଲକା। ମହାରାଷ୍ଟ୍ର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ଶିବସେନା, ଦଳରେ ମିଶିଲେ ମୁମ୍ବାଇ ଏନ୍ସିପି ମୁଖ୍ୟ। 2019 ଶେଷ ଆଡ଼କୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ମୁଖ୍ୟତଃ ବିଜେପି, ଶିବସେନା ଓ କଂଗ୍ରେସ ଏନ୍ସିପି ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଶରଦ ପାୱାରଙ୍କ ଦଳ ଏନ୍ସିପିକୁ ଏକ ବଡ଼ ଝଟକା ଲାଗିଛି। ଏନ୍ସିପିର ମୁମ୍ବାଇ ମୁଖ୍ୟ ଥିବା ସଚିନ ଅହିର ଶିବସେନାରେ ସାମିଲ ହୋଇଛନ୍ତି। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। କୋଲକାତା ଟ୍ୟାକ୍ସି ଚାଳକଙ୍କ 3 ଦିବସୀୟ ଧର୍ମଘଟ, ଯାତ୍ରୀଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କୋଲକାତା ଟ୍ୟାକ୍ସି ଚାଳକ 6 ଅଗଷ୍ଟରେ 3 ଦିବସୀୟ ଧର୍ମଘଟ ନେଇ ଆହ୍ୱାନ ଦେଇଛନ୍ତି। ପ୍ରକାଶିତ ଖବର ମୁତାବକ, ବଙ୍ଗଳା ଟ୍ୟାକ୍ସି ସଂଘ, କୋଲକାତା ଟ୍ୟାକ୍ସି ଆସୋସିଏସନ, ପଶ୍ଚିମବଙ୍ଗ ଚାଳକଙ୍କ ମଙ୍ଗଳ ସଂଘ ଓ ପ୍ରୋଗ୍ରେସିଭ ଟ୍ୟାକ୍ସିମ୍ୟାନ୍ ୟୁନିୟନ ଭଳି ଟ୍ୟାକ୍ସି ୟୁନିୟନ ଭଡ଼ା ସଂଶୋଧନ ଦାବି ନେଇ 3 ଦିବସୀୟ ଧର୍ମଘଟ ଆହ୍ୱାନ ଦେଇଛନ୍ତି। ଏହି ଧର୍ମଘଟର ନିର୍ଣ୍ଣୟ ପଶ୍ଚିମବଙ୍ଗର ଟ୍ୟାକ୍ସି ୱାର୍କର୍ସ ଫେଡେରେସନ ଏକ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ କଟକ, ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବି ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 26ରୁ 27 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର ସମେତ ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, ବଲାଙ୍ଗୀର ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସର୍ବନିମ୍ନ ଦରମା ନ ଦେଲେ କମ୍ପାନୀ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି କର୍ମଚାରୀଙ୍କୁ ମିଳିବ ସର୍ବନିମ୍ନ ବେତନ। ଏଣିକି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ହିଁ ଯଦି କୌଣସି କମ୍ପାନୀ ବା ମାଲିକ ତାର କର୍ମଚାରୀ ବା ଶ୍ରମିକଙ୍କୁ ସେମାନଙ୍କର କାମର ଉପଯୁକ୍ତ ପାରିଶ୍ରମିକ ନ ଦିଅନ୍ତି, ତେବେ ଉକ୍ତ କମ୍ପାନୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।